ଗୁରୁଙ୍କ ପାଇଁ ଦେଶ ଚାଲେ ବା ରାଜ୍ୟ ଚାଲେ ବା ସବୁ ଚାଲନ୍ତି। ବିନା ଗୁରୁରେ କେହି ଆଗକୁ ଯାଇପାରେ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ସେଇ ଗୁରୁ ଆଜି ରାଜରାସ୍ତାରେ ଅଛନ୍ତି। କାହିଁକି ନା ଯେତେବେଳେ ତାଙ୍କ କତିରୁ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା ପ୍ରଶାସନ ଅଧିକାରୀ ହୁଅନ୍ତୁ, ସବୁ ସେ ଗୁରୁ କତିରୁ ଶିକ୍ଷା ଲାଭ କରି କରି ପଦ ପାଆନ୍ତି। ଯେତେବେଳେ ପଦବୀ ପାଆନ୍ତି, ସେତେବେଳେ ଗୁରୁର ଦୁଃଖ ଭୁଲି ଯାଆନ୍ତି। କାହିଁକି ନା ଆଜି ଆମେ ଯେଉଁ ଆସି ପହଞ୍ଚୁ ନୂଆପଡ଼ା ଜିଲ୍ଲା ହଉ ବା ସାରା ରାଜ୍ୟରେ ଯେଉଁ ଅଛି ପ୍ରାଥମିକ ଶିକ୍ଷା, ଯେଉଁ ଗୁରୁ ବା ଗୁରୁମା ଅଛନ୍ତି, ସେମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଆଜି 4 ଦିନ ହେଇଗଲା, କିନ୍ତୁ କୌଣସି ମନ୍ତ୍ରୀ ହଉ ବା ଶିକ୍ଷାମନ୍ତ୍ରୀ, କୌଣସି ପ୍ରଶାସନ ଅଧିକାରୀ ବି ଆସି ଭେଟୁନାହାନ୍ତି କିମ୍ବା ତାଙ୍କର କ'ଣ ଦାବି ଅଛି ବି ପଚାରୁନାହାନ୍ତି। ଆମେ ଏବେ ନୂଆପଡ଼ା ବ୍ଲକ, ନୂଆପଡ଼ା ଜିଲ୍ଲାରେ ଅଛୁ। ଆମେ ସିଧାସଳଖ କଥା ହେମୁ ଯେଉଁ ସାର୍ ମାନେ ତାଙ୍କ ସିଧା କଥା, କ'ଣ ତାଙ୍କ ଦାବି ଅଛି ଆଉ କ'ଣ ପାଇଁ ତାଙ୍କୁ ଅଣଦେଖା କରାହେଉଛି। ସାର୍, ଫାର୍ଷ୍ଟରେ ଆପଣଙ୍କୁ ପଚରା ହେଉଛି, ଆପଣ ଯେଉଁ ଆନ୍ଦୋଳନ କେତେ ଦିନ ହେଲା କରୁଛନ୍ତି?
ଆମର ଆନ୍ଦୋଳନ ଦୀର୍ଘ 5 ଦିନ ହେଇଗଲାନା। ଆମେ ସାମୂହିକ ଛୁଟିରେ ଅଛୁ ଏବଂ ଆମର ମୁଖ୍ୟତଃ ତିନିଟା ଦାବି ଅଛି। ଯେଉଁ ତିନିଟା ଦାବି ହେଉଛି ଆମର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା, ଆଉ 2 ନମ୍ବର ମୁଖ୍ୟ ଦାବି ହେଲା ଆମର ପୁରୁଣା ପେନ୍ସନର ପୁନଃ ପ୍ରଚଳନ କରିବା। ତାପରେ ଆମର ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଅଛି ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ଏବଂ ଆମର ଯେଉଁ ଏକ୍ସ କ୍ୟାଡର ଭାଇମାନେ ଅଛନ୍ତି ସେହି ଏକ୍ସ କ୍ୟାଡର ଭାଇମାନଙ୍କୁ ପୁନଃ କ୍ୟାଡରଭୁକ୍ତ କରିବା ତଥା ବିଦ୍ୟାଳୟରେ କାର୍ଯ୍ୟ କରୁଥିବା କଳା ଶିକ୍ଷକ ଏବଂ ଆମର ପିଟି ଶିକ୍ଷକ ଭାଇମାନଙ୍କୁ ରେଗୁଲାର କରିବା। ଏହି ଦାବି ନେଇକି ଆମେ ଦୀର୍ଘ 5 ଦିନ ହେଲା ଆମେ ବିଇଓ ଅଫିସ୍ ସାମ୍ନାରେ ଆମେ ସାମୂହିକ ଛୁଟିରେ ଅଛୁ ଏବଂ ରାଜ୍ୟ ସରକାରକୁ ଆମେ ଦାବି କରୁଛୁ, ଆମର ଯେଉଁ ନ୍ୟାଯ୍ୟ ଅଧିକାର ଅଛି, ନ୍ୟାଯ୍ୟ ଦାବି ଅଛି, ସେଇଟାକୁ ଶୀଘ୍ର ପୂରଣ କରନ୍ତୁ। ତାହେଲେ ଆମେ ବିଦ୍ୟାଳୟକୁ ଯାଇକି ଆମର ଯେଉଁ ପ୍ରିୟ କୁନି କୁନି ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ଆମେ ଶିକ୍ଷା ଦେଇକି ଆମର ଯେଉଁ ରାଇଟ୍ ଟୁ ଏଜୁକେସନ୍ ଅଛି, ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ସେଇ ରାଇଟ୍କୁ ଆମେ ତାଙ୍କୁ ଦେଇପାରିବା।
ତ କାଲି ଗୋଟେ ଆମେ ଦେଖୁଥିଲୁ ଯେ ଶିକ୍ଷାମନ୍ତ୍ରୀଙ୍କ ସ୍ତ୍ରୀ ଯିଏ, ସେ ବି ନିଜେ ଆସି ମାନେ ଆପଣଙ୍କର ସମର୍ଥ ମାନେ ଆସିନାହାନ୍ତି, ସେମାନେ ସ୍କୁଲ ପାଠ ପଢୁଛନ୍ତି। କ'ଣ କହିବେ ତା ବିଷୟରେ?
ଆମେ ଦୁଃଖିତ, ଯେହେତୁ ଆମେ ଗୋଟିଏ ସାମୂହିକ ଶିକ୍ଷକମାନଙ୍କ ନ୍ୟାଯ୍ୟ ଅଧିକାର ପାଇଁ ଲଢ଼େଇ କରୁଛୁ, କିଛି ଆମର ଶିକ୍ଷକ ଭାଇ ଭଉଣୀମାନେ ସେଇଟା ବୁଝିପାରୁନାହାନ୍ତି, ସେଥିପାଇଁ ଆମେ ଦୁଃଖିତ ଅଛୁ। ଆଉ ଆଗାମୀ ଦିନରେ ସେମାନେ ଆମକୁ ନିଶ୍ଚୟ ସମର୍ଥନ କରିବେ।
ସାର୍, କାଣା କହୁଛନ୍ତି? ଆପଣଙ୍କ ପାଖରୁ ଶିଖିକରି ବହୁତ କିଛି ଉପରକୁ ଯାଇଛନ୍ତି ଯେଉଁମାନେ, ମାନେ ଆପଣ ତ ମାଷ୍ଟର ପାଠ ପଢ଼ିକି ଯାଉଛନ୍ତି, ସେମାନେ ଆପଣଙ୍କୁ ଅଣଦେଖା କରୁଛନ୍ତି କ'ଣ ପାଇଁ?
ବଡ଼ ଦୁଃଖର କଥା, ଯେଉଁ ପ୍ରାଥମିକ ଶିକ୍ଷକ ଦେଶର ଭବିଷ୍ୟତମାନଙ୍କୁ ଗଢ଼ୁଛି, ତାଙ୍କର ମୂଳଦୁଆ ପକାଉଛି ଏବଂ ଦେଶର ଯେଉଁ ଆଜି ସୁନାଗରିକମାନେ ହେଇଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆମର ସେମାନେ ସୁନାମ ଅର୍ଜନ କରିଛନ୍ତି ଏବଂ ଦେଶକୁ ସେମାନେ ଆଗକୁ ବଢ଼ାଉଛନ୍ତି, ସେଇମାନେ ବି ଦିନେ ଆମରି ଭଳିଆ ଶିକ୍ଷକମାନଙ୍କୁ ଶିକ୍ଷା ଗ୍ରହଣ କରିଛନ୍ତି। କିନ୍ତୁ ଦୁଃଖର କଥା, ଯେଉଁମାନେ ଆଜି ଏମଏଲଏ, ଏମପି ବା ସରକାର ଗଠନ କରି ଦେଶକୁ ଚଲାଉଛନ୍ତି, ରାଜ୍ୟକୁ ଚଲାଉଛନ୍ତି, ସେମାନେ ସେଇ ଗୁରୁମାନଙ୍କୁ ଅଣଦେଖା କରୁଛନ୍ତି। ଏଇଟା ଦୁଃଖ ଏବଂ ପରିତାପର ବିଷୟ। ଏଇଟା ଦିନକର ଅସନ୍ତୋଷ ନୁହେଁ, ଏଇଟା ହେଉଛି ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ। ଆମେ ବାରମ୍ବାର ନେତା, ମନ୍ତ୍ରୀ ତଥା ଆମର ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଛୁ। ବହୁତ ଥର ଆମେ ଯାଇକି ପିଏମଜିରେ ଧାରଣା ଦେଇଛୁ ଏବଂ ସରକାର ଆମକୁ ପ୍ରତିଶ୍ରୁତି ଦେଇ ବିଦା କରିଦେଇଛନ୍ତି, ହଁ, ତମମାନଙ୍କ କଥା ବୁଝା ହବ, ତମମାନେ ଆମମାନଙ୍କ କଥା ମାନ, ଯାଇକି ପିଲାମାନଙ୍କୁ ପାଠ ପଢ଼ାଅ। ତାଙ୍କ କଥା ମାନି ଆମେ ବାରମ୍ବାର ଫେରି ଆସୁଛୁ ସ୍କୁଲକୁ, କିନ୍ତୁ ଏଥର ଆଉ ନୁହେଁ। ଯେହେତୁ ସରକାର ଆମ ସାଙ୍ଗରେ ପ୍ରତାରଣା କରିଛନ୍ତି ଏବଂ ଆମକୁ ବାରମ୍ବାର ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ କରୁଛନ୍ତି, ଏଇଟା ହେଉଛି ଶେଷ ନିଷ୍ପତ୍ତି, କର ବା ମର। ଏଥର ଯଦି ହବ ଆମେ ଆମ ଦାବିରେ ଅଟଳ ରହିକି ଦାବି ପୂରଣ କଲା ପରେ ଆମେ ସ୍କୁଲକୁ ଯିବୁ, ନଚେତ୍ ଆମେ ଏଠି ଲାଷ୍ଟକୁ ଅନଶନ କରି ମୃତ୍ୟୁକୁ ଅପେକ୍ଷା କରିବୁ। ଏଇଟା ହେଉଛି ମୋର ବକ୍ତବ୍ୟ।
ଯାହା ଶୁଣୁଥିଲେ ସାଙ୍ଗରେ ଗୋଟିଏ ହେଲା ଯାହା କର ବା ମର। ଏଥର ଯଦି ପ୍ରଶାସନ ବା ନେତାମାନେ ନ ଶୁଣୁଛନ୍ତି, ତାହେଲେ ସେମାନେ କେବେ ବି ସ୍କୁଲ ଖୋଲିବେ ନାହିଁ। ସାର୍, କାଣା କହୁଛନ୍ ଆପଣମାନେ? ଯେତେବେଳେ ଆନ୍ଦୋଳନ କରିଛନ୍, ଛୋଟ ଛୋଟ ପିଲାମାନେ ପାଠ ପଢୁଛନ୍, ତାଙ୍କୁ ବି ଅସୁବିଧା ହେଉଥିବ କି ନାହିଁ?
ନିଶ୍ଚିତ ଭାବରେ ଆମେ ବିଦ୍ୟାଳୟ ପରିବେଶକୁ ଏଠି ଥାଇ ମଧ୍ୟ ଝୁରୁଛୁ। ଆମେ ଗୋଟେ ଶୃଙ୍ଖଳିତ ଶିକ୍ଷକ ହିସାବରେ ଆମେ କାମ କରୁଛୁ। ତ ସରକାର ଯେତେ ଜଲ୍ଦି ଶୀଘ୍ର ଯଦି ଆମର ଦାବି ପୂରଣ କରିବେ, ଆମେ ନିଶ୍ଚିତ ଭାବରେ ବିଦ୍ୟାଳୟକୁ ଫେରିଯିବୁ। ଆମେ ସମସ୍ତେ ଗୋଟେ କଥାରେ ମର୍ମାହତ। For the substantive solution of every question of our life, we will never think that we teacher become the great question before the society. ଆମେ ଆପିଲ୍ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଶୀଘ୍ର ଆମ ଦାବିକୁ ପୂରଣ କରନ୍ତୁ ଏବଂ ଆମ ଛାତ୍ରଛାତ୍ରୀଙ୍କୁ ଆମେ ଶିକ୍ଷାଦାନ କରିବାରେ ଆମେ ଆଗ୍ରହୀ ହେବୁ ଏବଂ ଦାବି ପୂରଣ ହେଲା ପରେ ବିଦ୍ୟାଳୟକୁ ଫେରିଯିବୁ।
ନେତା ମନ୍ତ୍ରୀ ମଧ୍ୟ କାଲି ମଧ୍ୟ ଜାଣିଥିବେ ହୁଇ ମାନେ ହୁଇ ରାକେଟ ମାଷ୍ଟର ମାନେ ଗୁରୁଜୀଙ୍କୁ ଧମକଉ ମଧ୍ୟ ଥିଲେ, ଯାହା ବି ଜଲ୍ଦି ଉଠିଯାଏ ବୋଲି କହୁଥିଲେ। ତ ଆମେ ସିଧା ମ୍ୟାଡ଼ାମ, କାଲି ଯୋଉ ଆପଣ ଶୁଣିଥିବେ ଯେ କିଛି ଆପଣ ଗୋଟେ ହୁଇ ମାନେ କୁହାଯାଇଥିଲା ଯେ ଜଲ୍ଦି ଛାଡ଼, ୟା ଭିତରେ ମାନେ କ'ଣ ସେ ନେତାମାନେ ଚାହୁଁଛନ୍ତି ଆପଣଙ୍କୁ କେମିତି ହଉ, ଯୋଉ ବାଟେ ହଉ ଆପଣଙ୍କୁ ଏଠୁ ହଟେଇ ଦେବା ପାଇଁ, ତ ଆପଣ ହଟି ପାରିବେ କି?
ନା, ଆମର ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଏଠୁ ହଟିବୁନି।
ତ ସେମାନେ ପ୍ରେସର କରୁଛନ୍ତି ଆପଣ, ଆମେ ଶୁଣିବା ପାଉଛୁ ପ୍ରେସର କରୁଛନ୍ତି ଯେମିତି ହଉ ଆପଣଙ୍କୁ ଏଠୁ ହଟେଇକରି ପୁଣି ସ୍କୁଲ ଷ୍ଟାର୍ଟ କରିବା ପାଇଁ। କାଣା କହୁଛନ୍ତି? ଯଦି ଆପଣ ଚେଷ୍ଟା କରିବେ ଆପଣଙ୍କୁ ମାନେ ବାଇକାଟ କରିବା ପାଇଁ ଯିବେ, ଆପଣ କ'ଣ କରିବେ?
ନା, ଆମେ ଯାହା ବି ହେଇଯାଉ, କିନ୍ତୁ ଆମେ ଏଥର ଆଉ ହଟିବାର ନାହିଁ। ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନି।
ମ୍ୟାଡ଼ାମ, ଆପଣ ଦାବି ପୂରଣ ନହେଲେ କୁନି କୁନି ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଯାଉଛି, ୟା ବିଷୟରେ କ'ଣ କହିବେ?
ଆମର ବି ତ ମାନେ ଭବିଷ୍ୟତ ଅନ୍ଧାର ହେଉଛି ସାର୍। ଆଜ୍ଞା, ଆପଣ ଭାବୁନାହାନ୍ତି ଆମେ କ'ଣ, ଆମେ ଯଦି ସବୁବେଳେ, ଆମେ ତ ସବୁବେଳେ ମାନେ ସରକାରଙ୍କୁ କୋଅପରେଟ୍ କରିକି ଆସିଛୁ, କିନ୍ତୁ ସରକାର ତ ଆମ ଦୁଃଖ ଦେଖୁନାହାନ୍ତି ନା। ଆମର ବି ଭବିଷ୍ୟତ ଅଛି, ଆମର ବି ପିଲା ଛୁଆ ଅଛନ୍ତି, ଆମର ବି ପେଟ ପାଟଣା ଅଛି ଆଜ୍ଞା। ଆମେ ବି ତ ପୁଣି ସେଥିପାଇଁ ଆମର ଲଢ଼େଇ ଜାରି ରହିବ ସାର୍।
ଦାବି ପୂରଣ ପାଇଁ ବି, ଦାବି ପୂରଣ ହଉ ବା ଯାହା ବି ହଉ, କିନ୍ତୁ ଗୋଟିଏ କଥା ହେଲା ଯେ ପ୍ରଶାସନ ଅଧିକାରୀ ଯଦି ଏଇ ଯୋଉ ଅଛନ୍ତି ଗୁରୁମା ଅଛନ୍ତି ତାଙ୍କୁ ଯଦି ଧ୍ୟାନ ଦିଆଯିବେ ଆଉ ତାଙ୍କର ଯଦି କଥା ବୁଝିବେ, ତାହେଲେ ସେମାନେ ପୁଣି ବି ସ୍କୁଲ ଖୋଲି ପାରନ୍ତି। ତେଣୁ ଆମେ କହିପାରିବା ଯୋଉ ଆପଣ ଯୋଉ ଛୋଟ ଛୋଟ ପିଲା ପାଠ ପଢୁଛନ୍ତି ବା ପାଠ ପଢିବା ପାଇଁ ମାନେ ପଢୁଥିଲେ, ସେମାନଙ୍କର ଅସୁବିଧା ହେଉଛି ନା ଏବେ?
ବିଲକୁଲ ଅସୁବିଧା ହେଉଛି ସାର୍। ମାନେ ସରକାର ଏତେ ଦିନ ହେଲା ଆମର କଥା ଗୁଡାକ ଶୁଣୁନାହାନ୍ତି, ସେ କର୍ଣ୍ଣପାତ ବି କରୁନାହାନ୍ତି।
ଆଗରୁ କେତେ ଆନ୍ଦୋଳନ କରିଛନ୍ତି ମ୍ୟାଡ଼ାମ?
ବୁଝିବା କଥା। ଆମର ଆନ୍ଦୋଳନଟା 2000 ମାନେ 20-21ରୁ ମାନେ ଜାରି ଅଛି। ତା ପୂର୍ବରୁ ଆମେ ଆନ୍ଦୋଳନ କରିସାରିଛୁ ସାର୍।
ଆପଣ କ'ଣ ପ୍ରତିଶ୍ରୁତି ଦେଇଥିଲେ ପ୍ରଶାସନ ଅଧିକାରୀ ମାନେ?
ସେମାନେ ଖାଲି ଆମକୁ ଠକୁଛନ୍ତି। ସେମାନେ ଆମକୁ ପ୍ରତିଶ୍ରୁତି ମାନେ ସଠିକ ଭାବରେ ଦଉନାହାନ୍ତି। କରିବେ ବୋଲି କହୁଛନ୍ତି, କିନ୍ତୁ କୌଣସି ବି ଫାଇନାଲି ଡିସିଜନଟା ଦଉନାହାନ୍ତି। କରିବେ କରିବେ ବୋଲି।
ଏବେ ଯୋଉ ନିଯୁକ୍ତି ଦଉଛନ୍ତି ତାଙ୍କୁ ବି ବହୁତ ଦରମା ଦଉଛନ୍ତି, ତ ସେଇ ଦରମାରୁ ଆପଣଙ୍କୁ କାହିଁ ଦିଆ ହଉନି?
ସାର୍, ସେଇଟା ତ ଡିଫରେନ୍ସିଏସନ ରହୁଛି ନା।
କିନ୍ତୁ ତା ଭିତରେ ବି କାହିଁକି ଅନ୍ତର ଫନ୍ତର କରାହଉଛି? କ'ଣ କହିବେ ମ୍ୟାଡ଼ାମ? ଯୋଉ ଆପଣ ଯୋଉ ଜଷ୍ଟ ମ୍ୟାଡ଼ାମ କହୁଥିଲେ ଯେ ଅନ୍ତର ମାନେ କରାହଉଛି, ତାଙ୍କୁ ଜଣକୁ 50,000, ଜଣକୁ 12,000, ଏ କାଣା କହୁଛନ୍ତି ଏ ବିଷୟରେ?
ହଁ, ବହୁତ ଅନ୍ତର ରହୁଛି ସାର୍। ଆଉ ଗଲା 31 ତାରିଖ ତ ମୁଁ ରିଟାୟାର୍ଡ ହେଲି। ବହୁତ ଦିନଠୁ ଆନ୍ଦୋଳନ ଚାଲିଛି। ଆମେ ଚାତକ ପକ୍ଷୀ ଚାହିଁକିରି ବସିଥିଲୁ ଯେ କେବେ ତାମାନେ ସରକାର ନିଷ୍ପତ୍ତି ନେବେ ଆଉ ଆମେ ଆମ ନ୍ୟାଯ୍ୟ ଦାବିକୁ ଆମେ ପୂରଣ କରିକି ଦେବେ ବୋଲିକି। କିନ୍ତୁ ରିଟାୟାର୍ଡ ପଛେ ହେଇଗଲୁ, କିଛି କାମ ଦେଲାନି ସେଠି। ଆଉ ସବୁଠୁ ମଜା କଥା ଦେଖିବେ, ଆମେ ଯେତେବେଳେ ଚାକିରି କଲୁ ସେତେବେଳେ 1500 ପାଉଥିଲୁ, ଆଉ ଏବେ ରିଟାୟାର୍ଡ ହେଲା ପରେ ପୁଣି 1500। ତ ଆମେ ହଁ।
ଆପଣ ରିଟାୟାର୍ଡ ହେଇସାରିଲେଣି ମ୍ୟାଡ଼ାମ, ତ ଆପଣଙ୍କୁ ତ ବହୁତ ପିଲା ପାଠ ପଢିକି ଯିଏକି ଏବେ ଭଲ ଭଲ ଅଫିସର ବି ହେଇଥିବେ।
ହଁ, ଭଲ ଭଲ ଚାକିରି ଅଛନ୍ତି।
କିନ୍ତୁ ସେଇ ଅଫିସର ମାନେ କାହିଁ ଦୁଃଖ ମ୍ୟାଡ଼ାମ, ସରି, ମାଷ୍ଟରଙ୍କ ଦୁଃଖ କଥା ବୁଝୁନାହାନ୍ତି କି?
ସେଇ କଥା ତ ଦୁଃଖ ଲାଗୁଛି ଯେ ଆମଠୁ ପାଠ ପଢିକି ଗଲେ, ଆମେ ତାଙ୍କୁ ବଡ଼ କଲୁ, ଯାହା ହେଲେ ବି ତାଙ୍କର କିଛି ତ ଇଏ ରହିବା କଥା। ସେମାନେ ବୁଝିବା କଥା ଯେ ଆମ ଶିକ୍ଷକ ବୃନ୍ଦ କେମିତି ତାମାନେ କଷ୍ଟ ପାଉଛନ୍ତି। ହଁ, 700, ଆଉ ସାର୍ କହିଲେନି 700 ବୋଲି, ମୁଁ 1500 ଭାବୁଥିଲି, ଆଉ ଟିକେ ବେଶୀ ବୋଲି ମୁଁ ଭାବୁଥିଲି। ସରକାରଙ୍କୁ 1500 ଦେଇଦେବି, ଯଦି ମୋତେ ମିଳିବ ତାହେଲେ ମୁଁ ଡୋନେସନ୍ କରିବି ବୋଲି ଭାବୁଥିଲି। 700 ପାଇବା, ଚଲ ଦେବା, 700 ବି ଦେଇଦେବା, କ'ଣ କରିବା ଆଉ ସେ 700 ଆଣିକି କ'ଣ କରିବୁ ଆମେ?
ମ୍ୟାଡ଼ାମ, ପ୍ରଶାସନିକ ଅଧିକାରୀ ଯେ ବା ଅଣ ଓଡ଼ିଆ ଅଛି ଜାଣିଥିବେ, ଯାହା ମାର୍ଫତରେ ଆମ ରାଜ୍ୟ ଚାଲିଛି ବୋଲି ଆମେ ଜାଣିଥିବେ, ତ କ'ଣ ମାନେ ଅଣ ଓଡ଼ିଆ ମାନେ ଓଡ଼ିଆ କଥା ବୁଝିପାରୁନାହାନ୍ତି ନା କ'ଣ?
ଯୋଉ ଗାଁର ଛୁଆମାନେ।
ଆପଣ ଜାଣିଥିବେ ପ୍ରଶାସନ ଏବେ ଆମ ରାଜ୍ୟ ଯୋଉ ଚାଲିଛି, ଏବେ ଜଣଙ୍କ ଗୋଟେ ତାମିଲି ଶାସନ ଚାଲିଛି, ଜାଣିଥିବେ। ତ ସେ ତାମିଲି ଶାସନରେ କ'ଣ ଆମ ଓଡ଼ିଆ କଥା ବୁଝିପାରୁନାହାନ୍ତି?
ବୋଧେ ବୁଝି ପାରୁଥିବେ ଆଉ।
ବୁଝିପାରୁନାହାନ୍ତି ବୋଧେ।
ବୁଝି ପାରୁଥିବେ।
ତ ସେଥିପାଇଁ ମାନେ ମାଷ୍ଟରଙ୍କ ଦୁଃଖ କଥା ବୁଝିପାରୁନାହାନ୍ତି।
ହଁ, ବୋଧେ ହଁ।
ବୋଧହୁଏ ଆମ ଚିଫ ମିନିଷ୍ଟରଙ୍କ ପାଖକୁ କିଛି ଖବର ଯାଉନି, ମୁଁ ଯାହା ଅନୁମାନ କରୁଛି ବୋଧହୁଏ। ନହେଲେ ତ ଏମିତି ହବା କଥା ନୁହେଁ। ଏତେ ଆମେ ଶିକ୍ଷକ ସମସ୍ତେ ଏକା ସାଙ୍ଗରେ ସମସ୍ତେ ଆମେ ଆମର ଦାବି ଇଏ କଲୁ, ଆଉ ଶୁଣିବା କଥା। ଯଦି ଛୁଆଙ୍କର ଯଦି ପାଠପଢ଼ା ବନ୍ଦ ହେଲା ତାହେଲେ କାହାର କ୍ଷତି ହେବ? ଯଦି ଛୁଆଙ୍କ ପାଠପଢ଼ା ସବୁ ଯାକ ଦେଲେ, ସବୁ ବ୍ୟବସ୍ଥା ହେଲା, ସବୁ ଜିନିଷ ଦେଲେ, କିନ୍ତୁ ଯଦି ଟିଚର ନହେଲା ତାହେଲେ ଏ ବ୍ୟବସ୍ଥା କ'ଣ କାମ ଦେବ?
ଗୋଟେ କଥା ଅଛି, ଯଦି ଗୁରୁମା ହଉ ବା ମ୍ୟାଡ଼ାମ ହୁଅନ୍ତୁ ବା ଯଦି ନ ରହିବେ, ତାହେଲେ କୌଣସି ବି ଜିନିଷ ଆଗକୁ ଯାଇପାରିବ ନାହିଁ କି ଦେଶ ବି ଆଗକୁ ଯାଇପାରିବ ନାହିଁ। କିନ୍ତୁ ଆଜି 4-5 ଦିନ ହେଇଗଲା ଯେତେବେଳେ ଆନ୍ଦୋଳନରେ ବସିଛନ୍ତି, ଛୋଟ ଛୋଟ ପିଲା ହଉ ସେମାନେ ମଧ୍ୟ ଘରେ ବସିଛନ୍ତି, ତାଙ୍କୁ ପଢ଼େଇ ବି ପାରୁନାହାନ୍ତି। କିନ୍ତୁ ପ୍ରଶାସନ ହଉ ବା ମାନ୍ୟବର ମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ କର୍ଣ୍ଣପାତ ବି କରୁନାହାନ୍ତି କିମ୍ବା ଏକ ଦୁଃଖ ବି ବୁଝୁନାହାନ୍ତି, କିମ୍ବା ସେ ଛୋଟ ଛୋଟ ପିଲା ପଢୁଛନ୍ତି ତାଙ୍କ ଦୁଃଖ ବି ବୁଝୁନାହାନ୍ତି। କାହିଁକିନା ବହୁତ ପିଲା ବହୁତ ଜାଣିଥିବେ, ଯେତେବେଳେ କେବିକେ ଅଞ୍ଚଳ କୁହାଯାଉଛି, ପଶ୍ଚିମ ଓଡ଼ିଶା କଥା କୁହାଯାଉଛି, ବହୁତ ଛୋଟ ଛୋଟ ପିଲା ଯେତେବେଳେ ମଧ୍ୟାହ୍ନ ଭୋଜନ ଖାଇକରି ଘରେ ମାନେ ଖାଆନ୍ତି ଆଉ ତାଙ୍କର ମାନେ ପେଟ ପୋଷନ୍ତି, କିନ୍ତୁ ସେ ବି ମାନେ ବି ଏବେ ଉପବାସ ରହୁଛନ୍ତି। ତ ଆମ ସହିତ କିଛି ମ୍ୟାଡ଼ାମ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି ଜାଣିଥିବେ, ସେ ମଧ୍ୟାହ୍ନ ଭୋଜନ କରି ଚଳନ୍ତି, କିନ୍ତୁ ଆପଣ ଯେ ସ୍କୁଲ ବନ୍ଦ, ମଧ୍ୟାହ୍ନ ତ ବନ୍ଦ ଥିବ, ତ
ମଧ୍ୟାହ୍ନ ଭୋଜନ ପୁରା ବନ୍ଦ ଅଛି ଆଜ୍ଞା।
ବନ୍ଦ ଅଛି, ତ ତାଙ୍କୁ ବି ପ୍ରୋବ୍ଲେମ୍ ହେଉଥିବ ମ୍ୟାଡ଼ାମ?
ଶୁଣନ୍ତୁ, ମଧ୍ୟାହ୍ନ ଭୋଜନ ତାଙ୍କୁ ଆମେ ଅଲଗା ବାଟରେ ମଧ୍ୟ ଦେଇପାରିବୁ, ସେମିତି କିଛି କଥା ନାହିଁ। ଆମେ ଦେଖୁଥିବେ, ଆମର ଏପ୍ରିଲ ମାସରେ ଯେତେବେଳେ ଆଗୁଆ ଖରା ଛୁଟି କରାଗଲା, ତାର ବିକଳ୍ପ ବ୍ୟବସ୍ଥାରେ 15 ଦିନର ରେସନ ମଧ୍ୟ ଆମେ ତାଙ୍କୁ ଦିଆଯାଇଛି। କୋଭିଡ ସମୟରେ ମଧ୍ୟ ସ୍କୁଲ ବନ୍ଦ ଥିଲା, ଯେହେତୁ ଆମର ବହୁତ ଖରାପ ସିଚୁଏସନ୍ ଥିଲା, ସେତେବେଳେ ମଧ୍ୟ ତାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଛି। କିନ୍ତୁ ତାର ବିକଳ୍ପ ସରକାର ଯଦି କରିପାରୁଛନ୍ତି ଆଜି, ତାହେଲେ ଏଇ ବିକଳ୍ପ କାହିଁକି, ଆଜି ଏ ପ୍ରଶ୍ନ କାହିଁକି ପଚରାଯାଉଛି? ପ୍ରକୃତରେ ଆମର ସ୍ଥିତି କ'ଣ ଆପଣମାନେ ଜାଣିପାରୁଥିବେ। ଯେଉଁ ଭଳିଆ ପରିସ୍ଥିତି, ସରକାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରୁଛି, ଅଙ୍ଗନବାଡ଼ି ମାନଙ୍କୁ ସ୍କୁଲ ସମ୍ଭାଳିବା ପାଇଁ ଦଉଛି, ଜୁନିୟର ଆସିଷ୍ଟାଣ୍ଟ ମାନଙ୍କୁ ଦଉଛି ସମ୍ଭାଳିବା ପାଇଁ, ଆମର ସିଟି ପିଲାମାନଙ୍କୁ ଦଉଛି ସମ୍ଭାଳିବା ପାଇଁ। କିନ୍ତୁ ଏତେ ସବୁ ପରେ ମଧ୍ୟ ସରକାର ଏତିକି କରିପାରୁନି। ଆମ ଉପରେ ଚାପ ବି ପଡୁଛି, ଡିଓବିଓଙ୍କ ଲେଭେଲରେ, ଡାଇରେକ୍ଟର ଲେଭେଲରେ ଚାପ ମଧ୍ୟ ପଡୁଛି। କିନ୍ତୁ ଏତେ ସବୁ ଚିଠି ଯେତେବେଳେ କରିପାରୁଛନ୍ତି, ଗୋଟିଏ ଘଣ୍ଟାର ସମୟ ଦେଇକରି ଯଦି ଆମକୁ ଡାକିକି ଆମ ଶିକ୍ଷକ ସମାଜର ସମାଧାନ କରିଦିଅନ୍ତେ, ତାହେଲେ ଆମେ ସବୁ ଖୁସି ଖୁସି। ଏଠି ବସିବା ପାଇଁ ଆଜ୍ଞା ଆମକୁ ଭଲ ଲାଗୁନି, କାହିଁକି ନା ଆମ ଆଗାମୀ ଯେତିକି ନାଗରିକ ସବୁ ଆମ ଇଏରେ ଅଛନ୍ତି। ତେଣୁ ଆମକୁ ଏଠି ବିଲକୁଲ ଭଲ ଲାଗୁନି ଆଜ୍ଞା ବସିବା ପାଇଁ ଏମିତି। ତେଣୁ ଆମେ ଯେହେତୁ ଚାହୁଁଛୁ ସରକାର ଆମକୁ ବହୁତ ଜଲ୍ଦି ଏ ବାବଦରେ ଆମକୁ ବହୁତ ଜଲ୍ଦି ଆମର ସମସ୍ୟା ସମାଧାନ କରନ୍ତୁ। ଆମେ ସେତେ ଜଲ୍ଦି, ଯେତେ ଜଲ୍ଦି ଆମ ସରକାର ସମାଧାନ କରିବେ, ଆମେ ସେତେ ଜଲ୍ଦି ଖୁସି ଖୁସି ଆମ ବିଦ୍ୟାଳୟକୁ ପହଞ୍ଚିଯିବୁ।
ଆପଣଙ୍କର ଯୋଉ ଭୁବନେଶ୍ୱର ଯୋଉ ବସିଛନ୍ତି, ପିଏମଜି ଛକରେ ବସିଛନ୍ତି, ସେମାନେ କେବେ ଡାକିଛନ୍ତି କି ଆପଣଙ୍କୁ ସମାଧାନ କେବେ ଡାକିଲେନି?
ଆଜ୍ଞା ଶୁଣନ୍ତୁ, ସମାଧାନ କରିବାକୁ ଡାକିବା ବଦଳରେ ସେମାନେ ବିଭିନ୍ନ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ଆମକୁ ଧମକଉଛନ୍ତି। ଆଉ ଏଇଟା ବି କହୁଛନ୍ତି ଯେ ତମେ ଓହରି ଯାଅ, ଆମେ ତମକୁ, ଆମକୁ ସମୟ ମାଗୁଛନ୍ତି। କେତେ ଦିନ ସରକାର ସମୟ ନେବେ? କ୍ୟାବିନେଟ କାଲି ଗଲା, ବହୁତ କ୍ୟାବିନେଟ ଏମିତି ଗଲାଣି, ବହୁତ ବହୁତ ଇଏ ଗଲାଣି, ବହୁତ ମିନିଷ୍ଟ୍ରିଆଲ କମିଟି ଗଲାଣି।
କାଲି କ୍ୟାବିନେଟରେ 19ଟା ମଞ୍ଜୁର, 19ଟା ବିଲ୍ ପାସ୍ କଲା, କିନ୍ତୁ ଆପଣଙ୍କର ସେଟା ଯୋଉଟା ପ୍ରପୋଜାଲ ପଡ଼ିନାହିଁ, ଆମେ ଯାହା ଜାଣିବା ପାଇଁ ଚାହୁଁଛୁ।
ଆପଣମାନେ ଦେଖୁଥିବେ, 4 ଦିନ ହେଲାଣି ଆମେ ବସୁଛୁ। ପ୍ରତି 314 ବ୍ଲକରେ ଆମେ 4 ଦିନ ହେଲାଣି ବସୁଛୁ, କିନ୍ତୁ ସରକାର 40 ଲକ୍ଷ ପିଲା ଏଥିରେ ମାନେ ପ୍ରଭାବିତ ହେଉଛନ୍ତି। ସ୍କୁଲ 40,000 ବନ୍ଦ ହେଇଗଲାଣି ସବୁ। ଏସବୁ ସରକାର ଦେଖିକରି ମଧ୍ୟ କେମିତି ଚୁପ୍ ଅଛନ୍ତି ଯେ ସେଟା ଟିକେ ଆପଣ ଭାବନ୍ତୁ। ପ୍ରାଥମିକ ଶିକ୍ଷକମାନଙ୍କର ସ୍ଥିତି ଏବେ କୋଉ ଇଏରେ ପହଞ୍ଚିଛି, ଆପଣମାନେ ସେଟା ଅନୁମାନ କରିପାରୁଥିବେ।
ପାଖାପାଖି 314ଟି ବ୍ଲକରେ ତାଲା ପଡ଼ିଛି ସ୍କୁଲରେ, ପ୍ରାଥମିକ ସ୍କୁଲରେ। କିନ୍ତୁ ତେବେ କି ପ୍ରଶାସନ ଯେତେବେଳେ କାଲି 19ଟା ମଞ୍ଜୁରୀ ବିଲ୍ ପାସ୍ କଲା, କିନ୍ତୁ ସେତେବେଳେ କୌଣସି ପ୍ରାଥମିକ ଶିକ୍ଷା ଯେଉଁ ଅଛନ୍ତି, ଶିକ୍ଷକ ଅଛନ୍ତି, ତାଙ୍କର ବି କୌଣସି କଥା ବି ଉଠି ନାହିଁ, ଯାହା ଆମେ ଶୁଣିବା ପାଇଛୁ। ତ କେବେ ପ୍ରଶାସନ ଉଠିବ ଆଉ ଏଙ୍କ ଦୁଃଖ ଯେତେ ଆଉ ସେମାନେ ବି ଗୋଟେ କଥା କହିଛନ୍ତି ଯେ ଯେତେ ଯାହା ତାଙ୍କର ଯେଉଁ ଅଛି, ତାଙ୍କ ଦାବି ଅଛି ପୂରଣ ନ ହୋଇଛି, ସେତେ ଦିନ ଯା ସେମାନେ ସ୍କୁଲ ଯିବେ ନାହିଁ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।